ତୋତେ ମାରିଦେଲେ ତୋ ବିରୁଦ୍ଧରେ କେହି ସ୍ୱର ଉତ୍ତୋଳନ କରିବେନି। ନାଇଁ ବେ, ଗୋଟେ ତାପସ ମରିଗଲେ କଣ ହେବ? ତାରି ରକ୍ତରୁ ହଜାର ହଜାର ତାପସ ସୃଷ୍ଟି ହେବେ ଆଉ ସେମାନେ ସମସ୍ତେ ତୋ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ।
ଏ ମୁଁ କିଛି କରଣ।
ଆଉ ତୋତେ ଆଇନର କାଠଗଡ଼ାକୁ ଟାଣି ନେଇଯିବେ।
ହସିଲେ ମୀନକେତନ ଆଉ ରାଗିଲେ ରାଇ ମୋହନ। ମୋ ସାମନାରେ କଥା କହିବାକୁ କେହି ସାହସ କରିନାହାନ୍ତି। ଆଉ ଯିଏ କଥା କହିବାକୁ ସାହସ କରିଛି, ତାର ରାମ ନାମ ସତ୍ୟ ହେଇଛି।
ବାପା, ବାପା, ଓରେ ବାପା, ଉଠ ବାପା, ଉଠ। ମୋ ପାଇଁ ତୋ ତାପସ ଡାକୁଛି। ଉଠ ବାପା, ବାପା ଉଠ। କଣ କରିବି, କଣ କରିବି ମୁଁ? କେମିତି ବାପାକୁ ମେଡିକାଲ ନେଇଯିବି? କେମିତି ଯିବି ମେଡିକାଲ? ନେଲେନି ମୋ ବାପା ଆଉ ବଞ୍ଚିବେନି। କଣ କରିବି, କଣ କରିବି ମୁଁ? ତାମାନେ ମୁଁ କଣ ବାପାକୁ ହରେଇ ଦେବି? ନାଇଁ, କେବେ ନୁହଁ। ହଁ, ସେଦିନ ପୁରାଣରେ ସେମିତି ଶ୍ରବଣ କୁମାର ଅନ୍ଧ ପିତାମାତାଙ୍କୁ କାନ୍ଧରେ ଭାର କରି ବିଭିନ୍ନ ତୀର୍ଥସ୍ଥାନ ବୁଲେଇଥିଲେ। ସେମିତି ଏ ଯୁଗର ଶ୍ରବଣ କୁମାର ସାଜି ମୋ ବାପାଙ୍କୁ ମୋ ନିଜ କାନ୍ଧରେ ମେଡିକାଲ ନେଇଯିବି, ନିଶ୍ଚୟ ମେଡିକାଲ ନେଇଯିବି ମୁଁ। ବାପା ଉଠ, ବାପା ଉଠ, ଉଠ ବାପା ଉଠ।
ପୁରାଣ କାହାଣୀ ପୁରୁଣା ହେଲାଣି, ଆଜି ବି ରହିଛି ସାକ୍ଷୀ। ଏ କଳି ଯୁଗରେ ନୂଆ ରାମାୟଣ ଦେଖିବ ପୁଣି ଆଖି। ପୁରାଣ କାହାଣୀ ପୁରୁଣା ହେଲାଣି, ଆଜି ବି ରହିଛି ସାକ୍ଷୀ। କଳି ଯୁଗର ନୂଆ ରାମାୟଣ ଦେଖିବ ପୁଣି ଆଖି। ପୁଅ ସାଜେ।